ମୁଁ ପେଜ କାଞ୍ଜି କରିକି ଦେଖାଉଛି। ଆଜି ଯେଉଁ ଭାତ ରୋଷେଇ କରିଥିଲି, ସେଇ ସଜ ଭାତରେ ପେଜ, କିଛି ତା ଦେହରେ ପାଣି ଦେବେ। କିଛି ଗୁଣ୍ଡ ଅରୁଆ ଚାଉଳ, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ହଳଦୀ। ଘାଣ୍ଟିବା। ପପିତା ମୂଳା ବହୁତ ସମୟ ଲାଗିବ ସିଝିବାକୁ, ସେଥିପାଇଁ ଆଗ ପକାନ୍ତୁ। ତର ସିଝା ହେଲା ପରେ ବାଇଗଣ, କଖାରୁ, ପକାନ୍ତୁ। ବାଇଗଣ, ପରିବା ସିଝିଗଲାଣି, ଆମ୍ବୁଲ ପକାନ୍ତୁ। ଏବେ ଛୁଙ୍କ ଦେଇଦେବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଏବେ ଆମ ପେଜ କାଞ୍ଜି ହେଇ ଆସିଲାଣି, ଏବେ ଛୁଙ୍କ ଦେଇଦେବା। ସୋରିଷ ତେଲ ପକାନ୍ତୁ। ଶୁଖିଲା ଲଙ୍କା ପକାନ୍ତୁ, ଜିରା, ସୋରିଷ, ଭୃସଙ୍ଗା ପତ୍ର, ରସୁଣ, କାଞ୍ଜି।